ଢେଙ୍କାନାଳ ସହରରେ ଶ୍ରୀ ବଳରାମଜୀଉ ମନ୍ଦିର ପ୍ରାଙ୍ଗଣରେ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ବିଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥଟଣା ହୋଇପାରୁନାହିଁ। ତେଣୁ ବଳରାମ ମନ୍ଦିର ପ୍ରାଙ୍ଗଣରେ ରଥଟଣା କାର୍ଯ୍ୟକ୍ରମ କରାଯାଉଅଛି। ଆଜି ପୂର୍ଣ୍ଣ ପରମ୍ପରା ଅନୁଯାୟୀ ଢେଙ୍କାନାଳର ରାଜକୁମାର ଅମରଜ୍ୟୋତି ସିଂହଦେଓ ପାରମ୍ପରିକ ଛେରା ପହଁରା କରିଥିଲେ। ତାପରେ ପ୍ରଭୁ ଜଗନ୍ନାଥଙ୍କ ପଣ୍ଡି ବିଜେ ହୋଇଥିଲା। ପ୍ରତୀକ ରଥ ସ୍ୱରୂପ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ସୁଭଦ୍ରାଙ୍କ ପାଇଁ ଦୁଇଟି ଛୋଟ ଛୋଟ ରଥ ନିର୍ମାଣ କରାଯାଇଥିଲା। ଏହାକୁ ମନ୍ଦିର ପରିସରରେ ଟଣାଯାଇଥିଲା। ପ୍ରଶାସନ ତରଫରୁ ମନ୍ଦିର ପରିସରକୁ 144 ଧାରା କରାଯାଇଥିଲା, ଯାହାଫଳରେ ଭକ୍ତମାନେ ମନ୍ଦିର ଗେଟ୍ ବାହାରେ ରହି କୋଭିଡ ନିୟମ ଅନୁଯାୟୀ ପରସ୍ପର ସାମାଜିକ ଦୂରତା ରକ୍ଷା କରି ପୂଜା ଅର୍ଚ୍ଚନା କରିଥିଲେ। ପୋଲିସ ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ମନ୍ଦିର ବେଢ଼ାକୁ ସମ୍ପୂର୍ଣ୍ଣ ଭାବେ ଜଗି ରହିଥିଲେ।
ନୀତିକାନ୍ତି ରହିଛି ଏବଂ କେମିତି ପ୍ରତୀକାତ୍ମକ ରଥଯାତ୍ରା?
ଆମେ କୋଭିଡ଼ କଟକଣା ଯେହେତୁ ବଳବତ୍ତର ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମହାପ୍ରଭୁଙ୍କର ଯାହା ଘୋଷଯାତ୍ରା ଆଜି ହେବାର ଥିଲା, ଆମେ ତାକୁ ପ୍ରତୀକାତ୍ମକ ଭାବରେ ପାଳନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ହେଇଛି। ସେଥିପାଇଁ ଆମେ 144 ବି ଲାଗୁ କରାହେଇଛି। ବାହାର ଭକ୍ତଙ୍କୁ ଆମେ ଭିତରକୁ ଛାଡ଼ୁନୁ ଆଉ ମିନିମମ୍ ଯେତିକି ସେବାୟତଙ୍କ ଦ୍ୱାରା ହେଇପାରିବ, ଆମେ ସେଇଆକୁ କରୁଛୁ। କୋଭିଡ଼ କଟକଣା ଭିତରେ ଯେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ଏ ଯାତ୍ରା ସମ୍ପନ୍ନ ହେବ, ଜିଲ୍ଲା ପ୍ରଶାସନ ତା ପାଇଁ ପଦକ୍ଷେପ ନେଉଛି।
ଆମର ଦୁଇ ଗୋଟି ରଥ ହୁଏ, ବର୍ତ୍ତମାନ ବେଢ଼ା ଭିତରେ କ'ଣ ତା ବ୍ୟବସ୍ଥା କ'ଣ?
ଆମର ରଥ ବି ଗୋଟେ କରାହେଇଛି, ଆଉ ଗୋଟେ ରଥ ବି ଆସିବ। ତେଣୁ ଯାହା ଯେତିକି ରୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ସବୁ ପର୍ବ ହିଁ ସମାପନ କରାଯିବ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍, କପିଳାସ ଚନ୍ଦ୍ରଶେଖରଙ୍କ ସୁନାବେଶ ପାଇଁ କରାଯାଏ, ସେ ପୂଜାଟା କ'ଣ ଆସିବ?
ସେଟା ଆମ ପ୍ରୋସେସ୍ରେ ଅଛି, ଆମେ ନୀତି ଅନୁସାରେ କରୁଛୁ।